ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। କୋଲକାତା ଆରଜିକର ହସ୍ପିଟାଲର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମାମଲା ତାର ଚାଲିଥିଲା, ସେସନ୍ସ କୋର୍ଟ ତାକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। କିନ୍ତୁ ଏଇ ମାମଲାଟିକୁ ଯାହା ଦାବି କରାଯାଉଥିଲା ପରିବାର ପକ୍ଷରୁ ଯେ ଅନ୍ତତଃ ଏଭଳି ଜଘନ୍ୟ କାଣ୍ଡ ପାଇଁ ଫାଶୀ ଦଣ୍ଡାଦେଶ ହେବା ଦରକାର, ଫାଶୀ ଦଣ୍ଡାଦେଶ ତା ଉପରେ ଅନ୍ତତଃ ଆସିବା ଦରକାର। କିନ୍ତୁ ମାନ୍ୟବର ଜଜ୍ ଆକୁ, ମାନ୍ୟବର ବିଚାରପତି ଆକୁ ଅନୁଧ୍ୟାନ କରିବା ଭିତରେ ଏତିକି ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ତାଙ୍କର ଇଣ୍ଟରପ୍ରିଟେସନ୍ ହେଉଛି ଯେ ଏ ମାମଲାଟି ଏକ rarest of the rare case ନୁହେଁ, ତେଣୁ ବିଶେଷ କ୍ଷେତ୍ରରେ ଆକୁ ଫାଶୀ ଦଣ୍ଡାଦେଶ ଦେବା ସମ୍ଭବପର ନୁହେଁ, ତେଣୁ ସେଥିପାଇଁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବାକୁ ଯାଉଛି? କାରଣ ଯେତେବେଳେ ନିମ୍ନ ଅଦାଲତରେ ଆକୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଏବଂ ପୀଡ଼ିତାଙ୍କ ପରିବାର ପକ୍ଷରୁ ଦାବି କରାଯାଉଛି ବା ସେମାନେ ଚାହୁଁଛନ୍ତି ଯେ କଠୋରରୁ କଠୋର ଦଣ୍ଡାଦେଶ ହେଉ, ଅନ୍ତତଃ ଫାଶୀ ହେବା ଦରକାର, ହୁଏତ ଉପରିସ୍ଥ କୋର୍ଟରେ ଏନେଇ ଆବେଦନ ମଧ୍ୟ ହୋଇପାରେ, ଉପରିସ୍ଥ କୋର୍ଟରେ ଏନେଇ ମାମଲା ମଧ୍ୟ ଯାଇପାରେ ଏବଂ ପୁରା ଅନୁଧ୍ୟାନ ପରେ ହୁଏତ କିଛି ଦିଗ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଘଟଣାକୁ ଦେଖୁଛେ, କୋଲକାତା ଆରଜିକର ଯେଉଁ ଦୁଷ୍କର୍ମ ଘଟଣା ଘଟିଥିଲା ଡାକ୍ତରୀ ଛାତ୍ରୀଙ୍କ ସହିତ, ସେ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ, ତାକୁ ବର୍ତ୍ତମାନ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି ସେସନ୍ସ କୋର୍ଟ। କିନ୍ତୁ ପରବର୍ତ୍ତୀ ସମୟରେ ଏ ଘଟଣାରେ କ'ଣ ହେବାକୁ ଯାଉଛି, ଏହାକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏ ପ୍ରସଙ୍ଗକୁ ଯଦି ଦେଖିବା, ଗୋଟେ ଲମ୍ବା ସମୟ ଧରିକି ଆକୁ ତଦନ୍ତ ଭିତରକୁ ଆସିଥିଲା। ରାଜନୈତିକ ହଟଚମଟ ଭିତରେ ପ୍ରସଙ୍ଗ ବହୁତ ମାତ୍ରାରେ ଟିକେ ଜଟିଳ ସ୍ଥିତିକୁ ଆସିଯାଇଥିଲା। ପରବର୍ତ୍ତୀ ସମୟରେ ମାମଲାକୁ ତଦନ୍ତ କରିବା ଏବଂ ମୁଖ୍ୟ ଅଭିଯୁକ୍ତକୁ ଧରିବା, ଏଇଟା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ସେତେବେଳେ ମଧ୍ୟ ଏକଥା ଉଠୁଥିଲା ଯେ ସଞ୍ଜୟ ରାୟ ଏକାକୀ ଏ କାଣ୍ଡ ଭିଆଇଛି ନା ତା ସହିତ କିଏ ସହଯୋଗୀ ଅଛନ୍ତି। ଏସବୁ କଥାକୁ ନେଇକି ଯେତେବେଳେ ତର୍ଜମା ଅନୁଧ୍ୟାନ କରାଗଲା, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିଲା ଯେ ସଞ୍ଜୟ ରାୟ ଏକାକୀ ହିଁ ଏଭଳି ଏକ କାଣ୍ଡ କରିଛି। ଏବଂ ଏ ପୁରା ଘଟଣାରେ ସଞ୍ଜୟ ରାୟ ଯେତେବେଳେ ଟ୍ରାଏଲ୍ ଚାଲିଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ବିଭିନ୍ନ ସ୍ତରର ଶୁଣାଣିକୁ ଯଦି ଦେଖାଯାଏ, ତେଣୁ ତାକୁ ଯଦି ଦେଖିବା ତାହେଲେ ସିଆଲଦାର ସେସନ୍ସ କୋର୍ଟ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। କିନ୍ତୁ ମାନ୍ୟବର ବିଚାରପତିଙ୍କର ଯଦି ଇଣ୍ଟରପ୍ରିଟେସନକୁ ଆମେ ଦେଖିବା, ସେ ଏଇଟାକୁ ଗୋଟେ rarest of the rare case ଭାବେ ବିବେଚନା କରିନାହାନ୍ତି, ତେଣୁ ସେଇଥିପାଇଁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି ଦୋଷୀ ସଞ୍ଜୟ ରାୟକୁ। ଆସନ୍ତୁ ଏନେଇ କ'ଣ ପ୍ରତିକ୍ରିୟା ରହିଛି ଆଗ ଶୁଣିନେବା।
आज जो संजय का जो दोषी साब्यस्त किया था 18 जनवरी 2025 में, जो आज का सीबीआई का चार्जशीट और ट्रायल का बाद आज जो फांसी का जो सवाल उठा था, फांसी नहीं हुआ। उन लोग को आमृत्यु जो कारावास, आमृत्यु जेल उनको हुआ और उसी का साथ साथ फाइन भी हुआ। तीनों सेक्शन में, 64 रेप में जावज्जीवन, 66 में आमृत्यु कारावास और 103A जो मर्डर, उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया। एक ही साथ में आपका उनको संजय का जो केस है, राष्ट्र के स्टेट को डायरेक्शन दिया लर्नेड कोर्ट, जो 10 लाख को और 7 लाख एंड 10 लाख, बट 17 लाख उनको फैमिली को क्षतिपूर्ण, विक्टिम का फैमिली को क्षतिपूर्ण देने के लिए निर्देश दिया।
ଦେଖନ୍ତୁ, ପ୍ରଥମତଃ ଯେଉଁ ଜଷ୍ଟିସ୍ ମିଳି ଗୋଟେ ଜିନିଷ, କାହିଁକିନା ଜଷ୍ଟିସ୍ ତ ନିଶ୍ଚିତ ଭାବରେ ଦିଆଯାଇଛି, କାହିଁକିନା ତାକୁ ତ ଖଲାସ କରିଦିଆଯାଇନି। ତେଣୁ।
ଏ ପୁରା ପ୍ରସଙ୍ଗରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଦୋଷୀ ସାବ୍ୟସ୍ତ ହୋଇସାରିଛି ସଞ୍ଜୟ ରାୟ, କିନ୍ତୁ ଯେଉଁ ଦୋଷୀର ବା ଯେଉଁ ପ୍ରକାର ଦୋଷ ସେ କରିଛି ତା ଭିତରେ ଯଦି ଦଣ୍ଡବିଧାନର ଆଧାରକୁ ଦେଖିବା, ତାହେଲେ ଯାହା ଦାବି କରାଯାଉଥିଲା ଯେ ଅନ୍ତତଃ ଅଧିକରୁ ଅଧିକ ଦଣ୍ଡ ଦେବାର ବ୍ୟବସ୍ଥା କରାଯାଉ। ତିନୋଟି ପକ୍ଷ ଅନ୍ତତଃ ଆମେ ଯଦି ଦେଖିବା ଯେଉଁପଟୁ କି ଦାବି ହେଉଥିଲା, ପ୍ରଥମ କଥା ହେଉଛି ଯେ ପୀଡ଼ିତାଙ୍କ ପରିବାର ସେମାନଙ୍କର କହିବା କଥା ଯେ ଆମର ଝିଅ ପ୍ରତି ହେଇଥିବା ଏଭଳି ଅତ୍ୟାଚାର, ତେଣୁ ତାର ଅନ୍ତତଃ ଯେଉଁ ଦିଗ ଆସୁଛି, ଯିଏ ଅଭିଯୁକ୍ତ ବା ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡାବିଧାନ କରିବାର ଆବଶ୍ୟକତା ରହିଛି, ତେଣୁ ତାଙ୍କୁ ଅନ୍ତତଃ ଫାଶୀ ଦଣ୍ଡବିଧାନ କରାଯାଉ, ଇଏ ପରିବାର ଲୋକଙ୍କର କହିବା କଥା। ମାମଲାର ତଦନ୍ତ କରୁଥିବା ସିବିଆଇ ମଧ୍ୟ ଏହି ମାମଲାରେ ନିଜର ପକ୍ଷ ଯେତେବେଳେ ସାବ୍ୟସ୍ତ କରିଛି, ସିବିଆଇ ମଧ୍ୟ ରଖିଛି ଯେ ଅନ୍ତତଃ ସଞ୍ଜୟ ରାୟକୁ ଫାଶୀ ଦଣ୍ଡାଦେଶ ଦିଆଯିବା ଦରକାର, ଯାହାଫଳରେ କି ସମାଜରେ ଗୋଟେ ଆଇନ ବ୍ୟବସ୍ଥା ପ୍ରତି ଆସ୍ଥା ରହିବ, ଏଭଳି ଜଘନ୍ୟ କାଣ୍ଡ ଘଟାଉଥିବା ଦୋଷୀମାନେ ଉଚିତ ଦଣ୍ଡ ପାଉଛନ୍ତି, ଏ ପ୍ରକାର ଗୋଟେ ଧାରଣା ମଧ୍ୟ ସାବ୍ୟସ୍ତ ହେବ। ଅନ୍ୟପଟେ ସଞ୍ଜୟ ରାୟର ପକ୍ଷକୁ ଯଦି ଦେଖିବା, ସେଠି ଗୋଟିଏ ପକ୍ଷ ରଖାଯାଇଥିଲା ଯେ ସଞ୍ଜୟର ସୁଧାରିବା, ତାକୁ ତା ସେ ଯେଉଁ ଭୁଲ କରିଛି ତାକୁ ଭୁଲକୁ ସୁଧାରିବାର ଗୋଟେ ସୁଯୋଗ ତା ପାଇଁ ଅନ୍ତତଃ ଦିଆଯିବା ଦରକାର। ଯଦି ଫାଶୀ ଦଣ୍ଡାଦେଶ ଦିଆଯିବ ତାହେଲେ ତାକୁ ସୁଧୁରିବାର କୌଣସି ସୁଯୋଗ ରହିବ ନାହିଁ, ତେଣୁ ସେଇଥିପାଇଁ ତାକୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଉ। ଏହି କ୍ରମରେ ମାନ୍ୟବର ଜଜ୍ ବା ମାନ୍ୟବର ବିଚାରପତି ତାକୁ ତର୍ଜମା କରିଥିଲେ ଏବଂ ତାଙ୍କର ଇଣ୍ଟରପ୍ରିଟେସନ୍ ହେଉଛି, ତାଙ୍କର ଅନୁଧ୍ୟାନ ହେଉଛି ଯେ ମାମଲାଟି ବିଶେଷ ଭାବେ rarest of the rare case ଅନ୍ତର୍ଭୁକ୍ତ ହେଉନାହିଁ, ତେଣୁ ସେଇଥିପାଇଁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। ପରବର୍ତ୍ତୀ ସମୟରେ କେଉଁ ଦିଗ, କାରଣ ଯେତେବେଳେ ଏହାର ପୁରା ଜଜମେଣ୍ଟ ରିପୋର୍ଟ ଆସିବ, ଯେତେବେଳେ ବିଚାରପତିଙ୍କର ଯେଉଁ ଟିପ୍ପଣୀ ଉପରେ ଆସିବ ସମ୍ପୂର୍ଣ୍ଣ ଟିପ୍ପଣୀ, ସେତେବେଳେ ବା ସମ୍ପୂର୍ଣ୍ଣ ବିବରଣୀ ଆସିବ, ସେତେବେଳେ ଯାଇ କୁହାଯାଇପାରିବ ଯେ କେଉଁ ଜାଗାରେ କୋର୍ଟଙ୍କର ହୃଦବୋଧ ହେଲା ବା କୋର୍ଟ ବୁଝିପାରିଲେ ଯେ ପ୍ରକୃତରେ ଏଇ ମାମଲାଟି rarest of the rare case ଅନ୍ତର୍ଭୁକ୍ତ ହେଉନାହିଁ। ଆଲୋଚନାକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଆମ ସହିତ ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଯଦି ଆମେ ଦେଖିବା କୋର୍ଟଙ୍କ ଅନୁଧ୍ୟାନ, କେଉଁ ପରିପ୍ରେକ୍ଷୀରେ କୋର୍ଟ ତାକୁ ଅନୁଧ୍ୟାନ କରିଛନ୍ତି, କ'ଣ ଆ ଉପରେ ବିଶେଷ ତାଙ୍କର ଟିପ୍ପଣୀ ରହିଛି, ତା ତ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମାମଲାକୁ ଯଦି ଦେଖିବା, ତିନୋଟି ପକ୍ଷମାନଙ୍କର ଯେଉଁ ଦାବି ସମ୍ପର୍କରେ ମୁଁ କହୁଥିଲି, ସିବିଆଇ ବା ସେ ପୀଡ଼ିତାଙ୍କ ପରିବାର ଲୋକଙ୍କର ଦାବି ଏବଂ ଏଥିସହିତ ଅଭିଯୁକ୍ତ ଯିଏ ରହିଥିଲେ ତାଙ୍କ ପକ୍ଷକୁ ଯଦି ଦେଖିବା, ତ ଏ ତମାମ ଦିଗକୁ ଦେଖିକି କୋର୍ଟ ଯେତେବେଳେ ଏଭଳି ଏକ ନିଷ୍ପତ୍ତିକୁ ଆସିସାରିଛନ୍ତି, ତ ଏଇଠି କିଛି ଆମେ କହିପାରିବା ଯେ ଦଲିଲ ଉପସ୍ଥାପନରେ କିଛି ଦୁର୍ବଳତା ରହିଗଲା, ଯାହାଫଳରେ କି କୋର୍ଟ ହୃଦବୋଧ କରିପାରିଲେନି ଯେ ଏଇଟା ଗୋଟେ rarest of the rare case ହେଇପାରେ?
ଶୁଣନ୍ତୁ ଶ୍ରୀବତ୍ସ ବାବୁ, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। କଥାଟି ହେଉଛି ଯେ କୋର୍ଟ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଏବଂ କିଛି ତାଙ୍କର ଯେଉଁ ଭିକ୍ଟିମକୁ ଦେବା ପାଇଁକି ଟଙ୍କା ବି ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ଯେତେବେଳେ କେସ୍ ତର୍ଜମା କଲେ, ଆପଣ ଦେଖିଛନ୍ତି ଏ ଯେଉଁ ଲମ୍ବା ସମୟର ଗୋଟେ ଇତିହାସ, ଏ ଇତିହାସ ସାରା ଭାରତବର୍ଷରେ ଗୋଟେ ଚହଳ ପକେଇଲା, ଆନ୍ଦୋଳନ ହେଲା, ପୁରାପୁରି ସିବିଆଇକୁ ନ ଦେବା ପାଇଁକି ବ୍ୟବସ୍ଥା କରାଯାଇଥିଲା, ରାଜ୍ୟ ସରକାର ଚାହୁଁଥିଲେ, ପରବର୍ତ୍ତୀ ଅବସ୍ଥାରେ ସିବିଆଇ ନେଲା, ସାରା ଦେଶରେ ସ୍ୱର ଉଠିଲା। ସାରା ଦେଶର ସ୍ୱର ଯୋଗୁଁ ଏ କେସ୍ଟି ଠିକ୍ ଭାବରେ ନିୟନ୍ତ୍ରଣ କରାଗଲା ଏବଂ ଅନୁସନ୍ଧାନ କରାଗଲା। ମୁଁ ଅନୁସନ୍ଧାନ କରିକିରି ସିବିଆଇ କୋର୍ଟରେ ଚାର୍ଜସିଟ୍ ଦେଲା। ସିବିଆଇ ଯେତେବେଳେ କୋର୍ଟରେ ଚାର୍ଜସିଟ୍ ଦେଇଛି ଏବଂ ଅନୁଧ୍ୟାନ କରିଛି, ଆଉ ସିବିଆଇ ହେଉଛି ଭାରତବର୍ଷର ସବୁଠାରୁ ବଡ଼ ସଂସ୍ଥା ଏବଂ ଏ ସଂସ୍ଥାଠାରୁ ଆମେ କେବେ ଆଶା କରିବା କଥା ନୁହେଁ ଯେ ଠିକ୍ ଭାବରେ ସେ ଡକୁମେଣ୍ଟ ପେଶ କରିନଥିବେ। ଏଇଭଳି ଗୋଟେ ଜଘନ୍ୟ ଘଟଣାରେ ସିବିଆଇ ଯେଉଁଭଳି ତଦନ୍ତ ଆରମ୍ଭ କଲା, ପ୍ରାଥମିକ ଅବସ୍ଥାରେ ତାକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ କଲେ ନାହିଁ, ସୁପ୍ରିମକୋର୍ଟର ଛାଟ ପରେ ସାହାଯ୍ୟ ସହଯୋଗ କଲେ ଏବଂ ବିଭିନ୍ନ ସମୟରେ ସିବିଆଇ ଯେଉଁଭଳି କାର୍ଯ୍ୟକ୍ରମ ନେଲା, ସେଠୁ ଆମେ ଆଶା କରିବା କଥା ଯେ ନିଶ୍ଚିତ ରୂପେ ସିବିଆଇ ସମସ୍ତ ଦସ୍ତାବିଜ କୋର୍ଟରେ ଉପସ୍ଥାପିତ କରିଥିବ। କିନ୍ତୁ ବିଚାରପତି ଯିଏ ଜଜମେଣ୍ଟ ଦେଲେ, ସେ କେଉଁ ଭାବରେ ଇଣ୍ଟରପ୍ରିଟ୍ କଲେ, ସେଇଟା ହେଉଛି ତାଙ୍କର ବ୍ୟକ୍ତିଗତ ବ୍ୟବସ୍ଥା। ସେ ତାଙ୍କର ଇଣ୍ଟରପ୍ରିଟେସନ୍ କଲାବେଳେ କେଉଁ ଭାବରେ ଇଣ୍ଟରପ୍ରିଟ୍ କରିଛନ୍ତି ଯେ ଏଇଟା ଗୋଟେ rare of the rarest case ନୁହେଁ, ସେଥିପାଇଁ ତାଙ୍କୁ ଆଜୀବନ ସଜା ଦିଆଗଲା। କିନ୍ତୁ ବର୍ତ୍ତମାନ ତ ଆପଣଙ୍କର ଉପର କୋର୍ଟ ଅଛି, ଯିଏ ଭିକ୍ଟିମ୍ ଅଛନ୍ତି ସେ ଉପର କୋର୍ଟକୁ ଯିବେ। ସିବିଆଇ ବି ମଧ୍ୟ ଡିଷ୍ଟ୍ରିକ୍ଟ ସେସନ୍ ଜଜ୍ ସିଆଲଦାର ଅର୍ଡ଼ରକୁ ଚ୍ୟାଲେଞ୍ଜ କରିକିରି ମାନ୍ୟବର ଉଚ୍ଚ ନ୍ୟାୟାଳୟ କଲିକତାଙ୍କ ନିକଟରେ ତାଙ୍କର ଯେଉଁ କାରାଦଣ୍ଡ ହେଇଛି ତା ବିରୁଦ୍ଧରେ ମଧ୍ୟ ପିଟିସନ ଦାଖଲ କରିବେ।
କିନ୍ତୁ ସାର୍, କଥା ଉଠୁଛି ଯେଉଁ ଧାରାରେ ଏ ଦଣ୍ଡବିଧାନର ବ୍ୟବସ୍ଥା ଅଛି, out of the law court ବି ତ କିଛି କରିପାରିବେନି। ଯାହା ଲର ପ୍ରାବଧାନ ଅଛି ସେଇ ଅନୁଯାୟୀ କୋର୍ଟ ତାକୁ ତର୍ଜମା କରିବେ, ସେଇ ଅନୁଯାୟୀ ତାକୁ ଅନୁଧ୍ୟାନ କରିବେ।
ଆଇନରେ ଆପଣ ଦେଖନ୍ତୁ ଯେ ବହୁ ଜାଗାରେ ବର୍ତ୍ତମାନ ତାଙ୍କ ପରିବାରର କଥା, ଲୋକଙ୍କ କଥା, ଯେଉଁଠି ଗୋଟେ ପୀଡ଼ିତାଙ୍କ କଥା ଉଠୁଛି, ସେଠି ସେମାନେ ନିଶ୍ଚିତ କହିବେ ଫାଶୀ ଦଣ୍ଡ ଦିଆଯାଉ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆନ୍ତର୍ଜାତିକ କ୍ଷେତ୍ରରେ ଭାରତରେ ବିଭିନ୍ନ ସମୟରେ ପ୍ରଧାନ ବିଚାରପତି, ଅନ୍ୟାନ୍ୟ ବିଚାରପତି ସେମାନେ ସବୁ କହିଲେଣି ଯେ ବର୍ତ୍ତମାନ ଫାଶୀ ଦଣ୍ଡାଦେଶ ଦିଆ ନଯିବା ପାଇଁ। ଏବଂ ଯେତେବେଳେ ଏ କଥାକୁ ବିଭିନ୍ନ ସ୍ତରରେ ଆଲୋଚନା କରାଯାଉଛି, ଅନୁଧ୍ୟାନ କରାଯାଉଛି, ଆଇନର ବାଟ ମଧ୍ୟ ଦେଖାଯାଉଛି ଏବଂ ଲୋକଙ୍କୁ ସଚେତନ କେମିତି କରାଯିବ, ଯେଉଁ କଥା କୁହାଯାଉଛି ଯେ ତାଙ୍କର ଓକିଲଙ୍କ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା ଫାଶୀ ଦଣ୍ଡ ଦେଲେ ତାଙ୍କୁ ଠିକ୍ ହେବ ନାହିଁ, ସେ ସୁଧୁରି ପାରିବେ ନାହିଁ, ଏସବୁ କଥାକୁ ବିଚାରକୁ ନେଇକରି ଏଭଳି ଦଣ୍ଡ ଦେଇଛନ୍ତି। ଆମର ନ୍ୟାୟିକ ବ୍ୟବସ୍ଥାରେ ଯାହା ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ତାଙ୍କର ଯେ ସିଆଲଦା କୋର୍ଟର ଜଜମେଣ୍ଟଟା ପରେ ଉପର କୋର୍ଟକୁ ନିଶ୍ଚିତ ରୂପେ ସିବିଆଇ ଯିବ।
ଓକେ, ଏକଦମ ବ୍ୟବସ୍ଥା ଅଛି, ସିବିଆଇ ଯିବ ଏବଂ ମାନ୍ୟବର ବିଚାରପତି ମଧ୍ୟ ଏହାର ଅନୁଧ୍ୟାନ କରିବେ, ଉପରିସ୍ଥ କୋର୍ଟକୁ ଅନୁଧ୍ୟାନ କରିବେ। ଅନୁଶୀଳନ କଲା ପରେ ହୁଏତ ସିଏ କିଛି ଭିନ୍ନ ପ୍ରକାର ମତ ଉପସ୍ଥାପନ କରିପାରନ୍ତି, ହୁଏତ କିଛି ଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିପାରେ, ଅପେକ୍ଷା ତ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତିନୋଟି ଆଧାର ବା ଯେଉଁ ତିନୋଟି ଧାରାରେ ଏ ମାମଲାର ବିଚାର ପ୍ରକ୍ରିୟା ଚାଲିଥିଲା, ସେ ତ ବଟକୃଷ୍ଣ ତ୍ରିପାଠୀ, ମୁଁ ଆପଣଙ୍କ ପାଖକୁ ଆସିଛି। ବିଏନ୍ଏସ୍ର ଧାରା ଯଦି ଦେଖିବା, ପ୍ରଥମ କଥା ଯେଉଁ ଧାରା ରହିଥିଲା 64, ଅର୍ଥାତ୍ ଦୁଷ୍କର୍ମର ମାମଲା ରହିଥିଲା, ଏଥିରେ ଦଣ୍ଡବିଧାନ ଯଦି ଦେଖିବା ଅତି କମ୍ରେ 10 ବର୍ଷ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଥିଲା ଏବଂ ଅତି ବେଶୀରେ ଆଜୀବନ କାରାଦଣ୍ଡାଦେଶ ପର୍ଯ୍ୟନ୍ତ ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ସେଭଳି ଧାରା 66ର କଥା ଯଦି କହିବା ଯେ ପୀଡ଼ିତାଙ୍କୁ ଯେଉଁଭଳି ଭାବେ ଅତ୍ୟାଚାର କରାଯାଇଥିଲା, ତାଙ୍କୁ ମାନେ ଏଭଳି ଅତ୍ୟାଚାର, ମରିବା ବା ମୃତ୍ୟୁ ପର୍ଯ୍ୟନ୍ତ ଅତ୍ୟାଚାର, ତ ଏଇ ପ୍ରକାର ଆଧାରକୁ ଯଦି ଦେଖିବା ଅତି କମ୍ରେ 20 ବର୍ଷ, ଅତି ବେଶୀରେ ଆଜୀବନ କାରାଦଣ୍ଡାଦେଶ। ତାପରେ 103(1) ଯେଉଁଟାକି ବିଏନ୍ଏସ୍ର ଆଧାରରେ ଆଟେମ୍ପ୍ଟ ମାନେ ହତ୍ୟା କରିବା ଯେଉଁଟା ଆସୁଛି ଏବଂ ଏଇ ଆଧାରରେ ଯଦି ଦେଖିବା ଫାଶୀ ପର୍ଯ୍ୟନ୍ତ ଦଣ୍ଡାଦେଶର ବନ୍ଦୋବସ୍ତ ମଧ୍ୟ ରହିଛି। ତେଣୁ ଏଠି ଆମେ କହିପାରିବା କି ଯେ କାଉଣ୍ଟର ପାର୍ଟରେ ଯେଉଁଟା ଇନଭେଷ୍ଟିଗେସନ୍ ପାର୍ଟରେ ଯେଉଁମାନେ ଇନଭେଷ୍ଟିଗେସନ୍ ଏଜେନ୍ସି ରହିଥିଲେ ସେମାନଙ୍କ ପାଖରେ କିଛି ଗୋଟେ ଲାକୁନା ରହିଗଲା, ପ୍ରପରଲି ସେମାନେ ଏଭିଡେନ୍ସ ପ୍ରପର ୱେରେ ଏଷ୍ଟାବ୍ଲିଶ କରିପାରିଲେନି, ଯେଉଁଥିପାଇଁ କୋର୍ଟଙ୍କର ହୃଦବୋଧ ହେଲା ନାହିଁ ଯେ ଏଇଟା ଗୋଟିଏ rarest of the rare case ହେଇପାରେ, ଯେଉଁଥିରେ କି ଫାଶୀ ଦଣ୍ଡାଦେଶ ନିହାତି ଦେବା ଆବଶ୍ୟକ। ଏ ଦିଗକୁ ଆମେ ଲାଇମଲାଇଟକୁ ଆଣିପାରିବା କି, ଏ ପଏଣ୍ଟ ଆଉଟ୍ କରିପାରିବା କି ଏ ପଏଣ୍ଟକୁ?
ନାଇଁ, ମୁଁ ସେ ବିଷୟରେ କିଛି ଭାବୁନି।
ଆଜ୍ଞା।
ମୁଁ ଭାବୁଛି ଯେ ଯେଉଁ ବିଚାରପତି ଦଣ୍ଡ ଦେଇଛନ୍ତି ସେ ସବୁ ଦିଗକୁ ବିଚାରକୁ ନେଇ ଏବଂ ସାର୍କମଷ୍ଟାନ୍ସେସ୍ ସବୁକୁ, ସବୁ ଦିଗକୁ ଏବଂ ଦୋଷୀର ବୟସ, ଦେଶର ଇଏ ସବୁକୁ ବିଚାରକୁ ନେଇକରି ସେ ଦଣ୍ଡ ବ୍ୟବସ୍ଥା କରିଛନ୍ତି। ମୁଁ ଭାବୁନି ତଦନ୍ତରେ କିଛି ଲାକୁନା ରହିଯାଇଛି, ଏମିତି କିଛି ଲାକୁନା ରହିଯାଇଛି ଯେଉଁଥିପାଇଁ ତାଙ୍କୁ ଇଏ ମୃତ୍ୟୁଦଣ୍ଡ ଦିଆଗଲା ନାହିଁ, ଆଜୀବନ ଦଣ୍ଡ ଦିଆଗଲା। ଏସବୁ ମାମଲାରେ ମୃତ୍ୟୁଦଣ୍ଡ ଦିଆଯାଇପାରେ ଏବଂ ଆଜୀବନ କାରାଦଣ୍ଡ ଦିଆଯାଇପାରେ। ଏଥିରେ ଦୋଷୀକୁ ଆଜୀବନ କାରାଦଣ୍ଡ ଦିଆଯାଇଛି, ମାତ୍ର ମୃତ୍ୟୁଦଣ୍ଡ ଦିଆଯାଇ ନାହିଁ। ତେଣୁ ଜଜ୍ ତାକୁ ଉପଯୁକ୍ତ ସବୁ ଦିଗକୁ, ଜଜ୍ ସବୁ ଦିଗକୁ ବିଚାରକୁ ନେଇକରି ତାଙ୍କୁ ଯେଉଁ ଦଣ୍ଡ ଦେବା କଥା ସେ ଦଣ୍ଡକୁ ସେ ଦେଇଛନ୍ତି। ତେଣୁ ଏଥିରେ କିଛି ଏ ବିଷୟରେ କିଛି କହିବାର ଆବଶ୍ୟକତା ନାହିଁ। କାହିଁକି ମୃତ୍ୟୁଦଣ୍ଡ, ସବୁ କେସରେ କ'ଣ ମୃତ୍ୟୁଦଣ୍ଡ ଦିଆଯାଉଛି? ତେଣୁ ମୃତ୍ୟୁଦଣ୍ଡ କାହିଁକି ଦିଆଗଲା ନାହିଁ ଆମେ କହିବାଟା ଠିକ୍ ହେବନି। ଜଜ୍ ସବୁକୁ ବିଚାରକୁ ନେଇ, ସବୁ ଦିଗକୁ ବିଚାରକୁ ନେଇ, ସବୁ ଏଭିଡେନ୍ସକୁ ଉପଯୁକ୍ତ ଭାବରେ ତର୍ଜମା କରିକିରି ସେ ତାକୁ ଦଣ୍ଡାଦେଶ ଦେଇଛନ୍ତି।
ଏକଦମ ଯେଉଁ କଥା ସହିତ ବଟକୃଷ୍ଣ ତ୍ରିପାଠୀ ଆପଣ କହୁଛନ୍ତି ଯେ ଅନ୍ତତଃ କାହିଁକି ମୃତ୍ୟୁଦଣ୍ଡାଦେଶ ଦିଆଗଲା ନାହିଁ ସେ ନେଇକି ଆମେ ପ୍ରଶ୍ନ ରଖିବାକୁ ଚାହୁଁନୁ। ଆମେ ନିର୍ଦ୍ଦିଷ୍ଟ କହିବା କଥା ଯେ ପୀଡ଼ିତାଙ୍କ ପରିବାର ଯେଉଁ ଆଧାରରେ ଏ ଘଟଣାକୁ ଦେଖୁଥିଲେ, ତଦନ୍ତକାରୀ ଅଧିକାରୀ ଯେଉଁ ଆଧାରରେ ଘଟଣାକୁ ଦେଖୁଥିଲେ, ସେମାନଙ୍କର କହିବା କଥା ଯେ ଏଭଳି ଗୋଟେ ସ୍ପର୍ଶକାତର ଘଟଣା, ଏଭଳି ଗୋଟେ ଜଘନ୍ୟ ଘଟଣା ପୂର୍ବରୁ କେବେ କେମିତି ବି ଆସିନାହିଁ ସାମ୍ନାକୁ, କିନ୍ତୁ ଏଭଳି ଏକ ଘଟଣା ଯେତେବେଳେ ଜଣେ ବ୍ୟକ୍ତି ଘଟେଇଛନ୍ତି ତ ନିଶ୍ଚିତ ଭାବେ ତାଙ୍କୁ ଉଚିତ ଦଣ୍ଡ ଦିଆଯିବା ଦରକାର, କଠୋରରୁ କଠୋର ଦଣ୍ଡ, ଏପରିକି ଫାଶୀ ଦଣ୍ଡାଦେଶ ହେବା ଦରକାର। ତେଣୁ ସେ ପରିବାରର ମାନସିକତାକୁ ଯଦି ଆମେ ତର୍ଜମା କରିବା, ତଦନ୍ତକାରୀ ଅଧିକାରୀଙ୍କ ମାନସିକତାକୁ ଯଦି ତର୍ଜମା କରିବା, ତ କୋଉଠି ନା କୋଉଠି ସେମାନଙ୍କ ମନରେ ଆଜି ଟିକେ ହୁଏତ ନିରାଶ ହେଇପଡ଼ିଥିବେ ଯେ ପ୍ରକୃତରେ ଆମେ ଯେଉଁଭଳି ଢଙ୍ଗରେ ୟାକୁ ଚାହୁଁଥିଲୁ ଦଣ୍ଡବିଧାନ ହେବା ଦରକାର, କାହିଁକି ହେଇପାରିଲା ନାହିଁ ଏବଂ କୋଉଠି ଗୋଟେ ଲାକୁନା ରହିଗଲା, ହୁଏତ ଉପରିସ୍ଥ କୋର୍ଟକୁ ଯିବା ପାଇଁ ମଧ୍ୟ ପ୍ରୟାସ ହେଇପାରେ। ତ ବଟକୃଷ୍ଣ ତ୍ରିପାଠୀ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। ଏ ତମାମ ଦିଗରେ ଯଦି ଦେଖିବା ସବୁଠାରୁ ଗୋଟେ ବଡ଼ ଆଧାର ହେଉଛି, କାରଣ ଦୋଷୀକୁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାର ଏଇ ଯେଉଁ ପ୍ରକ୍ରିୟାଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଅର୍ଥାତ୍ ବୈଜ୍ଞାନିକ ପଦ୍ଧତିରେ ଯେଉଁ ପ୍ରକାର ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଇଛି, ଡିଏନ୍ଏ ଟେଷ୍ଟ କରାଯାଇଛି, ପୀଡ଼ିତାଙ୍କ ଶରୀରରୁ ଅଭିଯୁକ୍ତଙ୍କର ଡିଏନ୍ଏ ମଧ୍ୟ ସାମ୍ନାକୁ ଆସିଲା ପରେ ଏସବୁ ଏଷ୍ଟାବ୍ଲିଶ ହେଉଛି, ଏସବୁ ତଥ୍ୟ ପ୍ରମାଣ ଏଷ୍ଟାବ୍ଲିଶ ହେଉଛି। ତ ଏଇଟା ପୁଣି ଥରେ ପ୍ରମାଣିତ କରୁଛି କି ତଦନ୍ତ ପ୍ରକ୍ରିୟାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ବୈଜ୍ଞାନିକ ପଦ୍ଧତିରେ କରାଯାଉଥିବା ତଦନ୍ତ ପ୍ରକ୍ରିୟା, ଯାହାକି ଦୋଷୀକୁ ଦୋଷ ବା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବାରେ ଗୋଟେ ପ୍ରମୁଖ ଭୂମିକା ନେଉଛି।
କିନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ମୋତେ କ'ଣ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ମୁଁ କହିବାକୁ ଜାଣିବାକୁ
ସାର୍, ମୁଁ ଏକ୍ଜାକ୍ଟଲି ଏଇଆ କହିବାକୁ ଚାହୁଁଛି ଯେ ସାଇଣ୍ଟିଫିକ୍ ୱେ ଅଫ୍ ଇନଭେଷ୍ଟିଗେସନ୍ ଆଜିର ଡେଟ୍ରେ ଗୋଟେ ଭାଇଟାଲ ଇନଭେଷ୍ଟିଗେସନ୍, ଗୋଟେ ଭାଇଟାଲ ପଏଣ୍ଟ ହେଇଯାଉଛି, ଯାହାକୁ ଏଷ୍ଟାବ୍ଲିଶ କରାଯାଇକି ଦଣ୍ଡବିଧାନ ହେଇପାରୁଛି।
ଏହା ସତ୍ୟ। ଆଜିକାଲି ଯେତେ ଦଣ୍ଡବିଧାନ ହେଉଛି, ସାଇଣ୍ଟିଫିକ ନିର୍ଣ୍ଣୟ ଉପରେ ବହୁତ କିଛି ଗୁରୁତ୍ୱ ଆରୋପ କରାଯାଉଛି। ଏ କେସ୍ରେ ମଧ୍ୟ ସାଇଣ୍ଟିଫିକ ତଦନ୍ତର ଯେଉଁ ରିପୋର୍ଟ ଆସିଛି, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତାକୁ ଜଜ୍ କିଛି କମେଣ୍ଟ କରିଛନ୍ତି କି ମୁଁ ଜାଣିନି। ଜଜ୍ ଯଦି କିଛି କମେଣ୍ଟ କରିଥିବେ ସେ ଅଲଗା କଥା, କିନ୍ତୁ ଜଜ୍ ଏ ସବୁକୁ ତ ବିଚାରକୁ ନେଇକରି ଦୋଷୀକୁ ଆଜୀବନ କାରାଦଣ୍ଡ ଦେଇଛନ୍ତି। ନହେଲେ ଆଜୀବନ କାରାଦଣ୍ଡ ଭଳି ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାରାଦଣ୍ଡ କେମିତି ଦେଇଥାନ୍ତେ?
ଏକଦମ।
ଇଏ ମୃତ୍ୟୁଦଣ୍ଡ ପରେ ଆଜୀବନ କାରାଦଣ୍ଡ ଭାବେ।
ନିଶ୍ଚିତ ଭାବେ ଆପଣ ଯେଉଁ ଆଧାର କହୁଛନ୍ତି ତାହା ମଧ୍ୟ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ଫାଶୀ ଦଣ୍ଡାଦେଶ ହେଇଥିଲେ ତ ଗୋଟିଏ ଥରରେ ସେ ତା ଦଣ୍ଡବିଧାନ ହେଇଯାଇ ପାରିଥାନ୍ତା, ଗୋଟିଏ ଥରରେ ସେ ତାର ଗୋଟେ ବଡ଼ ଦଣ୍ଡ ପାଇଯାଇଥାନ୍ତା। କିନ୍ତୁ ଆଜୀବନ ଦଣ୍ଡାଦେଶ, ପୁରା ଜୀବନ ଯାକ ଜେଲ୍ ଭିତରେ ରହିକି ସେ ଚିନ୍ତା କରିବ ଯେ ମୁଁ ଏ ଭୁଲ କାହିଁକି କରିଥିଲି, ଏ ଭୁଲ ପାଇଁ ମୁଁ ଏ ଦଣ୍ଡ ପାଇଛି, ଇଏ ଆଉଠୁ ଫାଶୀଠୁ ଇଏ ଆହୁରି ବଳିଯିବ। ତେଣୁ କଥା ହେଉଛି ସେ ସବୁ ଦିଗକୁ ମଧ୍ୟ କୋର୍ଟ ଅନୁଧ୍ୟାନ କରିଥିବେ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, କଥା ହେଉଛି ଯେ କୋର୍ଟ ଏ ସବୁ ଦିଗକୁ ଅନୁଧ୍ୟାନ କରିଥିବେ ନିଶ୍ଚିତ ଭାବେ, ପୀଡ଼ିତ ମାନେ ଅଭିଯୁକ୍ତଙ୍କ ବୟସକୁ ଦେଖିଥିବେ, ସେ ତାଙ୍କ ଆଚରଣକୁ ଦେଖିଥିବେ, ସେ ଯେଉଁଭଳି କାମ କରିଛନ୍ତି ତାକୁ ଦେଖିଥିବେ। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ଯେଉଁ କଥା କୁହାଯାଉଛି ଯେ ଏଇଟା ଗୋଟିଏ ରେୟାରେଷ୍ଟ ଅଫ୍ the rare କେସ୍ର ଅନ୍ତର୍ଭୁକ୍ତ ହେଇପାରୁନାହିଁ, ତ ଏଇ ପଏଣ୍ଟଟା କାହିଁକି କୁହାଗଲା? ଆ ପଛର ଉଦ୍ଦେଶ୍ୟଟି କ'ଣ ଥାଇପାରେ? ଆମେ ସେଇ ଦିଗକୁ ପଏଣ୍ଟ ଆଉଟ୍ କରିବାକୁ ଯଦି ଚାହିଁବା, ପ୍ରକୃତରେ କିଛି ଲାକୁନା ବା କିଛି ଏମିତି କଥା ରହିଗଲା କି ଯେଉଁଥିପାଇଁ କୋର୍ଟ କନଭିନ୍ସ ହେଇପାରିଲେନି?
ଶୁଣନ୍ତୁ, ଦୁଇଟା କଥା। କଥାଟା ହେଉଛି ଆଜୀବନ କାରାଦଣ୍ଡ ଦିଆଯିବ, ନହେଲେ ଫାଶୀ ଦିଆଯିବ। ଆମର ଫାଶୀ ଦେବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ବି ବହୁତ ସମୟ ଲାଗୁଛି ଜଣେ ଅପରାଧୀକୁ ଫାଶୀ ଦେବା ପାଇଁକି। ଏବଂ ବଡ଼ ବଡ଼ ଘଟଣା ଯେତେ ସବୁ ଭାରତବର୍ଷରେ ସଂଘଟିତ ହେଇଛି ଅତୀତରେ, ସେ ଘଟଣାରେ ବି ଫାଶୀ ଦେବାକୁ 15 ବର୍ଷ 20 ବର୍ଷ ଲାଗିଯାଉଛି। ଯେତେବେଳେ ବିଚାରପତି ବିଚାର କରିଛନ୍ତି, ନିଶ୍ଚିତ ରୂପେ କ'ଣ ପାଇଁ ରେୟାରେଷ୍ଟ ଅଫ୍ the rare ଯେଉଁ କଥା ଆପଣ କହୁଛନ୍ତି ବାରମ୍ବାର, ତାଙ୍କ ଜଜମେଣ୍ଟରେ ନିଶ୍ଚିତ ରୂପେ ରିଫ୍ଲେକ୍ଟ ହେଇଥିବ ଯେ କ'ଣ ପାଇଁ ସେ ୟାକୁ ଇଣ୍ଟରପ୍ରିଟେସନ୍ କଲେ ଏବଂ ଆକୁ ଆଜୀବନ କାରାଦଣ୍ଡ ଦେଲେ। ଆମର ସାକ୍ଷ୍ୟ ପ୍ରମାଣ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ସବୁ କଥା CBI ଠିକ୍ ଭାବରେ ଉପସ୍ଥାପିତ କରିଥିବ, କାରଣ ଏଇ ଗୋଟେ ବଡ଼ ସ୍ପର୍ଶକାତର ଘଟଣା, ଯେଉଁ ଘଟଣାକୁ ସାରା ଦେଶ ଉତ୍ସୁକତା ସହିତ ଚାହୁଁଛି।
ଏକଦମ।
ଏବଂ ସେତେବେଳେ ଯିଏ ଚାହୁଁନଥିଲେ CBI inquiry କରିବାକୁ, ସିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଫାଶୀ ଦଣ୍ଡ ହେଇଥିଲେ ମୁଁ ଖୁସି ହେଇଥାନ୍ତି। କେତେବେଳେ ଦଣ୍ଡାଦେଶ ଦିଆଯାଏ, ସେତେବେଳେ ପକ୍ଷଙ୍କ ଖୁସିକୁ ବିଚାରପତି ବିଚାର ନିଅନ୍ତି ନାହିଁ। ବିଚାରପତିଙ୍କ ପାଖରେ ଯାହା କାଗଜ, ଯେଉଁ କଥା ଆପଣ କହୁଥିଲେ, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ଇଲେକ୍ଟ୍ରୋନିକ୍ ଏଭିଡେନ୍ସ, ଆଉ ଆପଣଙ୍କର DNA test, chemical କଥା, ସବୁ କଥାକୁ ଆଉ ନେଇକରି ବିଚାରକୁ ନେଇକରି ଏଭଳି ଦଣ୍ଡବିଧାନ କରାଯାଇଛି।
ଆଜ୍ଞା।
ଏବଂ ଆମର ଯାହା ବିଚାରାଳୟର ବ୍ୟବସ୍ଥା, ଏ ଦଣ୍ଡବିଧାନ ଯେ ଠିକ୍ ଅଛି କି ଭୁଲ ଅଛି, ଉପରିସ୍ଥ କୋର୍ଟ ତାର ତର୍ଜମା କରିବେ। ଏବଂ ଯେଉଁ କଥା କହୁଛନ୍ତି, ସେ ଆମର ଭିକ୍ଟିମ୍ ଯେହେତୁ ଆମ ପରିବାରର ସଦସ୍ୟ, ଆମେ ଚାହୁଁନାହୁଁ କ୍ଷତିପୂରଣ, କିନ୍ତୁ ଆଇନର ବ୍ୟବସ୍ଥା ଭିତରେ ଅଛି କ୍ଷତିପୂରଣ ଦେବା ପାଇଁକି। ଏବଂ ଯେହେତୁ ସେ କ୍ଷତିପୂରଣ ରାଶି ଦେଇଛନ୍ତି ଏବଂ ଚେଷ୍ଟା କରିଛନ୍ତି ଜଣେ ଯିଏ ଏଭଳି ଜଣେ ଅପରାଧୀ ଯେଉଁଭଳି ଗୋଟେ ଅତି ନିମ୍ନମାନର କାମ କରିଛି, ତାର ଜୀବନଧାରାରେ ପରିବର୍ତ୍ତନ ଆଣିବା ପାଇଁକି, ନିଶ୍ଚିତ ରୂପେ ଜଜମେଣ୍ଟଟା କିଛି ଲୋକଙ୍କୁ ଖୁସି ନ କରିପାରେ, କିନ୍ତୁ ବିଚାରପତି ଯେତେବେଳେ ଜଜମେଣ୍ଟ ଦେଇଛନ୍ତି, ଆଇନର ତର୍ଜମା କରିଥିବେ ଏବଂ ସର୍ବୋପରି ସମସ୍ତ କାଗଜପତ୍ର ଦସ୍ତାବିଜ ଯାହା ଦାଖଲ କରିଥିବ ତାକୁ ଦେଖିକିରି ଜଜମେଣ୍ଟ ଦେଇଥିବେ। ଏବଂ ଯେହେତୁ ସେ ଜଜମେଣ୍ଟ ଦେଇଛନ୍ତି, ଏ ଜଜମେଣ୍ଟଟା ଉପର କୋର୍ଟକୁ ଯିବ, ସେ ଅନୁସାରେ ସେ ତାଙ୍କର ଇଣ୍ଟରପ୍ରିଟେସନ୍ କରିଥିବେ। ଆଗାମୀ ଦିନରେ ଜଣାପଡ଼ିବ ଯେ CBI ଏ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରୁଛି କି ନାହିଁ। ଆଉ ଯିଏ ତ ଆସାମୀ, ସେ ନିଶ୍ଚିତ ରୂପେ ଜଜମେଣ୍ଟକୁ ଚ୍ୟାଲେଞ୍ଜ କରିବେ ଏବଂ ଚ୍ୟାଲେଞ୍ଜ କଲା ପରେ ଜଣାପଡ଼ିବ ଯେ ଜଜମେଣ୍ଟଟା ଠିକ୍ ଅଛି କି ଭୁଲ। କିନ୍ତୁ ନ୍ୟାୟ ବ୍ୟବସ୍ଥା ଭିତରେ ସିଆଲଦା ଡିଷ୍ଟ୍ରିକ୍ଟ ଜଜ୍, ସେସନ୍ ଜଜ୍ ଯେଉଁ ଜଜମେଣ୍ଟ ଦେଇଛନ୍ତି, ସେ ବର୍ତ୍ତମାନ କାୟମ ରହିଛି। ଏବଂ ଯେଉଁ କଥା ମୁଁ ଆଗରୁ କହୁଥିଲି ଯେ ଫାଶୀ ଦଣ୍ଡ ନ ଦେବା ପାଇଁକି ବିଭିନ୍ନ କ୍ଷେତ୍ରରେ ବର୍ତ୍ତମାନ ଚେଷ୍ଟା କରାଯାଉଛି, ଚିନ୍ତା କରାଯାଉଛି ଏବଂ ମାନ୍ୟବର ମୁଖ୍ୟ ବିଚାରପତି ମଧ୍ୟ ବିଭିନ୍ନ ସମୟରେ ଏ ସମ୍ପର୍କରେ ମତ ପୋଷଣ କରୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ଚେଷ୍ଟା କରାଯାଉଛି ଯେ ଲୋକଟିକୁ ଫାଶୀ ନ ଦିଆଯାଉ, ଗୋଟେ ଜୀବନଟାକୁ ଏଭଳି ଭାବରେ ମାରିଦେବା ପାଇଁକି ଆଇନରେ ବ୍ୟବସ୍ଥା ନ କରାଯାଉ। ଗୋଟେ ଆଜୀବନ କାରାଦଣ୍ଡ ଯେତେବେଳେ ଦେଇଛନ୍ତି, ନିଶ୍ଚିତ ରୂପେ ସେ ଚେଷ୍ଟା କରିଛନ୍ତି ଯେ ଭିକ୍ଟିମ୍ ଯେଉଁଭଳିଆ କାମ କରିଛି, ସେ ନିଶ୍ଚିତ ରୂପେ ସୁଧାର ଆସିବ।
ମୁଁ ତ ସାର୍ ଏକ୍ଜାକ୍ଟଲି ସେଇ କଥାକୁ ପଏଣ୍ଟ ଆଉଟ୍ କରୁଛି ଯେ ପ୍ରକୃତରେ ଫାଶୀ ଦଣ୍ଡାଦେଶ ହେଇଥିଲେ ତ ଗୋଟିଏ ସମୟରେ ହିଁ ମାମଲା ରଫା ଦଫା ହେଇଯାଇଥାନ୍ତା। ସେ ତାର ଭୁଲକୁ ଚିନ୍ତା କରିବା ପାଇଁ, ଜାଣିବା ପାଇଁ, ପଶ୍ଚାତାପ କରିବା ପାଇଁ ଆଉ ସୁଯୋଗ ନଥାନ୍ତା। କିନ୍ତୁ ଆଜୀବନ କାରାଦଣ୍ଡାଦେଶ ତା ପାଇଁ ଗୋଟେ ପଶ୍ଚାତାପର ଆଧାର ରଖିବ। ସେ ଚିନ୍ତା କରିବ ଯେ ଏତିକି ସମୟ ଧରିକି ଯେତେବେଳେ ଜେଲରେ ରହିବ, ସେ ଚିନ୍ତା କରିବାକୁ ବାଧ୍ୟ ହେବ ଯେ ଏଭଳି ଏକ ଭୁଲ ସେ କାହିଁକି କରିଥିଲା। ତେଣୁ ନିଶ୍ଚିତ ଭାବେ ଏଇଟା ଫାଶୀ ଦଣ୍ଡାଦେଶ ଠାରୁ ଆହୁରି ଅଧିକ ବଳି ଯାଉଛି, ଅନ୍ତତଃ ଏଭଳି ଦଣ୍ଡାଦେଶର ଆଧାରକୁ ଯଦି ଆମେ ଦେଖିବା। ଏଥିସହିତ ଆଉ ଗୋଟିଏ କଥା ସହିତ ବଟକୃଷ୍ଣ ତ୍ରିପାଠୀ, ଯଦି ମୋତେ ଆପଣ ଶୁଣିପାରୁଛନ୍ତି, ନିର୍ଦ୍ଦିଷ୍ଟ ଭାବେ ସଞ୍ଜୟ ରାୟର ଯଦି ଆମେ ପେଶାଗତ ଭୂମିକାକୁ ଦେଖିବା, ସେ କୋଲକାତା ପୋଲିସର ଜଣେ ସିଭିକ୍ ଭଲେଣ୍ଟିୟର ଥିଲା ବା ସେ ଗୋଟେ ମାନେ ପୋଲିସ ସହାୟକ ହିସାବରେ କାମ କରୁଥିଲା।
ହଁ, ମୁଁ ଶୁଣିପାରୁଛି।
ତ ଏଇଠି ପୁଣି ଥରେ ଗୋଟେ ପ୍ରଶ୍ନବାଚୀ, ଅନେକ ସମୟରେ ଏଭଳି ଅଘଟଣ ବିଲକ୍ଷଣ ଦେଖିଛେ ଆମେ ଯେ ପୋଲିସ ବିଭାଗରେ ଯେଉଁମାନେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସାମିଲ ହେଉଛନ୍ତି, ବେଳେବେଳେ ସେମାନଙ୍କର ଗୋଟେ ମାନେ ଅଲଗା ପ୍ରକାର ମାନସିକତା ଆସିଯାଉଛି। ତ ପ୍ରଶିକ୍ଷଣ ଆଉ ସୁଧାରର ଗୋଟେ ପୁଣି ଆବଶ୍ୟକତା ରହୁଛି କି? ମୁଁ ଏକ୍ଜାକ୍ଟଲି ପଏଣ୍ଟ ଆଉଟ୍ କରୁନି ପୋଲିସ ବିଭାଗକୁ, କିନ୍ତୁ ଯେଉଁଠି ବି କିଛି ପୋଲିସ ବିଭାଗ ସହିତ ଗୋଟେ ସହଯୋଗୀ ଆଧାରରେ ହଉ, ସମ୍ପୃକ୍ତି ଆଧାରରେ କିଛି ବି ଘଟଣା ଦେଖୁଛେ, ତ ସ୍ୱାଭାବିକ ଭାବେ ଏଠି ଗୋଟେ ପ୍ରଶ୍ନ ଯେ ପୋଲିସ ବିଭାଗକୁ ଆହୁରି ନିଜକୁ ସଚେତନ, ସଜାଗ ଏବଂ ଆହୁରି ଲୋକମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହୁଛି କି?
ଏହାଟା ସବୁ ଯେଉଁମାନେ ପୋଲିସକୁ ସହାୟତା ଦେଉଛନ୍ତି, ଏ ଯେଉଁଟା ଆପଣ କହିଲେ ଏହା ସତ୍ୟ, କିନ୍ତୁ ସମସ୍ତଙ୍କ ପାଇଁ ଏହା ପ୍ରୟୋଜନ ନୁହଁ। କିନ୍ତୁ ମୋ ମତରେ ଯେଉଁମାନେ ପୋଲିସକୁ ସହାୟତା ଦେଉଛନ୍ତି ତାଙ୍କୁ ଆହୁରି ଉପଯୁକ୍ତ ଟ୍ରେନିଂ ଦେବାକୁ ବା ସଚେତନ କରାଇବାକୁ ଆବଶ୍ୟକତା ଅଛି, ଏଥିରେ କିଛି ସନ୍ଦେହ ନାହିଁ। ସମସ୍ତଙ୍କୁ ଆମେ ଯେ ପୋଲିସ ଜଣେ ସାହାଯ୍ୟ କରୁଛି ବୋଲି ସେ ସାହାଯ୍ୟକାରୀ ହେଇଗଲା ଆଉ ତାର ଆଉ କିଛି ଆବଶ୍ୟକତା ନାହିଁ, ଏଇଟା ଠିକ୍ ନୁହଁ। ଯେ ପୋଲିସ ସହାୟତା ଦେବ, ସେ କି ପ୍ରକାର ସହାୟତା ଦେବ ଏବଂ କି ପ୍ରକାର କାର୍ଯ୍ୟ କରିବ, ତାର କାର୍ଯ୍ୟକାରିତାରେ କି କି ଗୁଣ ରହିବା ଦରକାର, ଏ ସମ୍ପର୍କରେ ତାକୁ ଉପଯୁକ୍ତ ଟ୍ରେନିଂ, ସଚେତନତା କରିବା ଆବଶ୍ୟକତା ଅଛି ଏବଂ ତାକୁ ଦେଖିକରି ତାର ମାନସିକ ସ୍ଥିତି, ତାର କାର୍ଯ୍ୟକଳାପକୁ ପରୀକ୍ଷା କରିକି ତାକୁ ସହାୟତା କରିବା ପାଇଁ ଦରକାର।
ଆଜ୍ଞା, ଏବଂ ନିୟମିତ ଭାବେ ମଧ୍ୟ ତାକୁ ପରୀକ୍ଷା କରିବାର ଆବଶ୍ୟକତାକୁ ମଧ୍ୟ ଆମେ ଅନୁଭବ କରୁଛେ।
ମୁଁ ଆପଣଙ୍କ ସହିତ ଏକମତ।
ସାର୍, ଯେଉଁ କଥା ଆପଣ କହୁଛନ୍ତି ତାହା ଅନ୍ତତଃ ସ୍ୱାଗତଯୋଗ୍ୟ। ମୁଁ ଲାଷ୍ଟ ରିଆକ୍ସନ୍ ନେବାକୁ ଚାହିଁବି ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆପଣଙ୍କ ଠାରୁ। ବର୍ତ୍ତମାନ ଯଦି ମାମଲାକୁ ଦେଖିବା, ଯଦିଓ ସେସନ୍ସ କୋର୍ଟ ତାଙ୍କର ଶୁଣାଣି ବା ତାଙ୍କର ରାୟ ସାମ୍ନାକୁ ଆଣିସାରିଛନ୍ତି, ଆପଣ ଯେମିତି କହୁଥିଲେ ଯେ ହାଇକୋର୍ଟ ବା ଉପରିସ୍ଥ କୋର୍ଟରେ ଆକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇପାରେ, ତ ଏ ପ୍ରକ୍ରିୟାରେ କିଛି ସମ୍ଭାବନା ବଳିଯାଉଛି, ଆମେ ଏକଥା କହିପାରିବା କି?
ଶୁଣନ୍ତୁ, ଆମେ ସବୁବେଳେ ଆଶା କରିବା କଥା ଯେ ଯେଉଁଭଳି ଭାବରେ ସାଧାରଣରେ ଆଇନଟା କ'ଣ, ଆପଣଙ୍କର ଯେଉଁ ଜଜ୍ ଜଜମେଣ୍ଟ ଦେଲେ ସେ ନିଶ୍ଚିତ ରୂପେ ଅନୁଧ୍ୟାନ କରିଥିବେ ଲୋକଙ୍କର ମାନସିକତା କଥା, ସାରା ଦେଶର ମାନସିକତା କଥା, CBI case ନେବା କଥା, ସବୁ କେସ୍ର ଗୁରୁତ୍ୱକୁ ସେ ଉପଲବ୍ଧି କରିକିରି ଜଜମେଣ୍ଟଟି ଦେଇଛନ୍ତି।
ଏକଦମ।
ଏବଂ ଉପରିସ୍ଥ କୋର୍ଟରେ ଯେତେବେଳେ ଜଜମେଣ୍ଟ ଚ୍ୟାଲେଞ୍ଜ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଜଜମେଣ୍ଟଟି ମାନ୍ୟବର ସିଆଲଦା ଡିଷ୍ଟ୍ରିକ୍ଟ ଜଜ୍ ଭୁଲ ଦେଇଛନ୍ତି। ଯେତେବେଳେ ଉପରିସ୍ଥ କୋର୍ଟ ତର୍ଜମା କରିବ, ତର୍ଜମା କରିକିରି ନିଶ୍ଚିତ ରୂପେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ।
ଆଜ୍ଞା।
ଆପଣ ଯେଉଁ କଥା କହୁଛନ୍ତି ଫାଶୀ, ଆମର ଏଠି ପ୍ରଶ୍ନ ହେଉଛି ଯେ ଫାଶୀ ନ ଦେଇକିରି କ'ଣ ପାଇଁକି ତାଙ୍କୁ ଦେଲେ ଆଜୀବନ ଜେଲ ଦଣ୍ଡ? ଏଟା ମାନବିକତା କଥା, ଯେଉଁ କଥା ବିଭିନ୍ନ ସମୟରେ ଆଲୋଚନାରେ ଆଜି ମୁଁ ବି କହୁଛି, ଯଦି ଜଜ୍ ତାଙ୍କର ମାନସିକତାର ଚିନ୍ତା କରିଥିବେ ଯେ ଲୋକଟିକୁ କେମିତି ଭଲ କରିଦେବା।
ଆଚ୍ଛା।
ବିଭିନ୍ନ ସମୟରେ ଆମର ହାଇକୋର୍ଟ ବି ଜଜମେଣ୍ଟ ଦେଉଛି, କହୁଛି ଯାଇକିରି ଗାଁରେ ତୁମେ ଗଛ ଲଗାଅ, ଗଛ ଲଗେଇକିରି ସାର୍ଟିଫିକେଟ୍ ଆଣିକିରି ଦିଅ, ତୁମେ ଦେଲେ ଆଉ ତୁମର ଅପରାଧୀ କମିବ। ଚେଷ୍ଟା କରାଯାଉଛି ସାମାଜିକ ସ୍ରୋତରେ ଅପରାଧୀମାନଙ୍କୁ କେମିତି ଅଣାଯାଇପାରିବ, ସାମାଜିକ ସ୍ରୋତରେ ସେମାନେ ଆସିବେ, ଅପରାଧ କରିବା ପାରିବେ ନାହିଁ।
ଆଚ୍ଛା।
ଆଉ ଗୋଟେ କଥା, ଆପଣ ଯେଉଁ କଥା କହିଲେ, ଭୁବନେଶ୍ୱରରେ ବି ଯେଉଁ ଘଟଣା ବର୍ତ୍ତମାନ ଇନସିଡେଣ୍ଟ ହେଲା, ହତ୍ୟାକାଣ୍ଡ, ସେ ବି ଥିଲା ପୋଲିସର ପୂର୍ବରୁ ଇନଫର୍ମାଣ୍ଟ।
ଆଜ୍ଞା।
ପୋଲିସର ଯେଉଁମାନେ ଇନଫର୍ମାଣ୍ଟ ହୁଅନ୍ତି ତାଙ୍କୁ ପୋଲିସ କେବେ କୌଣସି ପରିସ୍ଥିତିରେ ସଚେତନ କରେ ନାହିଁ କି ଟ୍ରେନିଂ ଦିଏ ନାହିଁ। ପୋଲିସ କିଛି ପଇସା ମାସକୁ ଦିଏ, ସାରା ଦେଶରେ ଏ ବ୍ୟବସ୍ଥା ଚାଲିଛି। ସେମାନେ ପୋଲିସର ଇନଫର୍ମାଣ୍ଟ ହୁଅନ୍ତି ଏବଂ ପୋଲିସକୁ ତଥ୍ୟ ଦିଅନ୍ତି। ଯେ ଇନଫର୍ମାଣ୍ଟ ଯିଏ ପୋଲିସର ହେବ, ସିଏ ଅପରାଧ କରିବ ନାହିଁ ବୋଲି ତ କୌଣସି ବ୍ୟବସ୍ଥା ନାହିଁ। କାରଣ ଅପରାଧିକ ମାନସିକତାର ଲୋକ ସେମାନେ ପୁଣି ଆଣନ୍ତି, କେଉଁ ଲୋକକୁ ରଖନ୍ତି? ଯେଉଁମାନେ ଅପରାଧୀମାନଙ୍କ ସହିତ ସମ୍ପୃକ୍ତ ଥିବେ, ଯେଉଁମାନେ ଅପରାଧୀ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ଦେଇପାରିବେ, ସେଇମାନଙ୍କୁ ତଥ୍ୟ ଅନୁସନ୍ଧାନକାରୀ ରଖନ୍ତି ପୋଲିସ। ଏବଂ ଯେଉଁମାନେ ଅପରାଧୀଙ୍କ ଠାରୁ ତଥ୍ୟ ଆଣନ୍ତି, ସେମାନେ ଯେ ସମସ୍ତେ ଭଲ ଲୋକ ହେଇଥିବେ, ଅପରାଧ ଠାରୁ ଦୂରରେ ନଥିବେ, ତାର ତ କେହି ପ୍ରମାଣ ଦେଇପାରିବେନି। କିନ୍ତୁ ସେମାନଙ୍କର କୌଣସି ଟ୍ରେନିଂ ପ୍ରୋଗ୍ରାମ ନାହିଁ କି ସେମାନଙ୍କୁ ବିଭିନ୍ନ ସମୟରେ ସଚେତନ କରାଯାଏ ନାହିଁ ଯେ ତମେ ଏଇ କାମ କରିବ, ଯେହେତୁ ତମେ ପୋଲିସକୁ ତଥ୍ୟ ଦେଉଛ, ସମାଜରେ ତମର ଗୋଟେ ଅଲଗା ପ୍ରକାର ଷ୍ଟାଚ୍ୟୁର ଅଛି, ତମେ ସେଥିପାଇଁ କି ଭଲ କାମ କରିବ। ସେ କଥାଟା ତ ଟ୍ରେନିଂ ପ୍ରୋଗ୍ରାମ ଜମା କେତେବେଳେ ହୁଏ ନାହିଁ। କାରଣ ଆମର ରେଗୁଲାର ଟ୍ରେନିଂ ପ୍ରୋଗ୍ରାମ ହେଉନି। ଯେଉଁମାନେ ଆପଏଣ୍ଟମେଣ୍ଟ ନେଉଛନ୍ତି, ଯେଉଁମାନେ କାମ କରୁଛନ୍ତି, ଆଉ ଯେଉଁମାନେ ବାହାରେ ଅଛନ୍ତି ତଥ୍ୟ ଦେଉଛନ୍ତି, ତାଙ୍କୁ ଟ୍ରେନିଂ ପ୍ରୋଗ୍ରାମ କରିବ କିଏ? ତା ବି କରିବା ବି କଷ୍ଟସାଧ୍ୟ ବ୍ୟବସ୍ଥା। ସେଥିପାଇଁ କି ଯେଉଁମାନେ ଏଭଳି କାମରେ ଲିପ୍ତ ହେଇଯାଉଛନ୍ତି, ସେମାନେ ସାମାଜିକ ସ୍ତର କଥା, ସାମାଜିକ ସ୍ତରର ବ୍ୟବସ୍ଥା। କାଲି ଯେଉଁ ଲୋକଟି ପୋଲିସର ଇନଫର୍ମାଣ୍ଟ ଥିଲା, ସେ ତାପରେ ପୁଣି ଅପରାଧୀ ହେଇଯାଉଛି। ଇନଫର୍ମାଣ୍ଟଟା ଅପରାଧୀ ନ ହେବା ପାଇଁକି ସାମାଜିକ ବ୍ୟବସ୍ଥାରେ, ପୋଲିସ ବ୍ୟବସ୍ଥାରେ କିଛି ସେମିତି ବ୍ୟବସ୍ଥା ନାହିଁ। ତାଙ୍କୁ ଯଦି ଟ୍ରେନିଂ ଦିଆଯାଆନ୍ତା, ତାଙ୍କ ମାନସିକତାର ଯଦି ପରିବର୍ତ୍ତନ, ସମାଜର ମାନସିକତା ଯେଉଁଦିନ ଯାଏ ପରିବର୍ତ୍ତନ ହେବ ନାହିଁ, ଅପରାଧୀ ମାନସିକତା ସମାଜରେ ବଢ଼ିବ।
ତ ସେ ନେଇ ମଧ୍ୟ ପ୍ରୟାସ ହେବା ଦରକାର। ଏକଦମ ଯେଉଁ କଥା ଆପଣ କହିଲେ, ନିଶ୍ଚିତ ଭାବେ ସେ ନେଇ ପ୍ରୟାସ ହେବା ଦରକାର। କିନ୍ତୁ କଥା ହେଉଛି, ଆଜିକର ଯେଉଁ ଦୁଷ୍କର୍ମ ଘଟଣା ଘଟିଥିଲା, ଅଭିଯୁକ୍ତ ଯିଏ ଥିଲେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ତାଙ୍କୁ ଦଣ୍ଡବିଧାନ ମଧ୍ୟ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଦଣ୍ଡବିଧାନକୁ ନେଇକି ଯଦି ରିଭ୍ୟୁ ହେଉଛି, ପୁଣି ଥରେ ଆବେଦନ କରାଯାଉଛି, ତାହେଲେ କିଛି ମାମଲା ସାମ୍ନାକୁ ଆସୁଛି କି, ଆଦେହରେ କିଛି ପରିବର୍ତ୍ତନ ଆସୁଛି କି, ତାକୁ ପୁରା ଦେଶର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।